Hi friends, Jay Jagannath, welcome to my channel. ଆଜି ଆମେ ଯାଉଛୁ ଗାଁକୁ ଆଉ ଆପଣ ଦେଖିବେ। ଆଉ ଆମେ ବାହାରୁଛୁ ବର୍ତ୍ତମାନ। ଏଇଠି ମମି ରେଡ଼ି ହେଇସାରିଲାଣି, ସେ ସବୁ ଥୁଆଥୁଇ କରିକି ରେଡ଼ି କରୁଛି ବାହାରିବା ପାଇଁ। ଆଉ ଆପଣ ଆମ ଗାଁ ଯାଇନଥିବେ, କେବେ ଦେଖିନଥିବେ। ଆଜି ଆମେ ଭିଡ଼ିଓରେ ଆମ ଗାଁଟାକୁ ମୁଁ ଦେଖେଇବି ଗଲେ। ଆଉ ଚାଲନ୍ତୁ ଯିବା। ସଇଲା ତୋର? ସଇଲା ନା ଆଉ କେତେ ଅଛି ତୋର? ତ ସଦାବେଳେ ତ ଲେଟ୍। ଆଉ ମୋର କେତେ? ମୋ 2 ମିନିଟ୍ ସଇଲା। ଦେଖ, ଗଲୁ ନା ବାହାରିଲାଣି? ମୁଁ ତ 2 ମିନିଟ୍ ବାହାରି ସାରିଲିଣି, ତୁ ଏପର୍ଯ୍ୟନ୍ତ ବାହାରୁନୁ। ହଁ, ଜଲ୍ଦି ବାହାରିଲେ ବର୍ଷା ମେଘ ପାଗ, ବଢ଼ିଆ ପାଗ ଦେଇଛି। ଆଉ ଜଲ୍ଦି ଯାଇକି ପଳେଇ ଆସିବା ନା। ଆଉ ଗଲେ ପୁଣି ଦୁନିଆ କାମ, ସନ୍ଧ୍ୟା ହେଇଯିବ, ରାତି ହେଇଯିବ। ବାହାରେ ବାହାରେ, ଜଲ୍ଦି ବାହାରେ। ଏବେ ଯିବା ପାଇଁ। ଚାଲିଛି। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଧବଳେଶ୍ୱର ବ୍ରିଜ୍ ଉପରେ। ଆମେ ଯାଉଛୁ, ଚାଲୁଛୁ। ତ ଏବେ ଆମେ ବ୍ରିଜ୍ ଚାଲିଲୁ। ତ ଦେଖନ୍ତୁ, ଆଉ ମୋ ସହିତ ଚାଲନ୍ତୁ।
ତ ଏମେ ପାଖାପାଖି ଆମେ ଆଠଗଡ଼ କ୍ରସ୍ କରି ଆଗକୁ ପଳାଇଲୁଣୁ। ବହୁତ ସନ୍ଧ୍ୟା ହେଇଗଲାଣି, କିନ୍ତୁ ଆଗରେ ବହୁତ ମେଘ ଉଠେଇଛି। ତ ଆପଣଙ୍କୁ କ୍ୟାମେରା ଠିକ୍ ଦେଖେଇ ପାରୁନି, ଯେଉଁଥିପାଇଁ ଆମେ କଣ୍ଟିନ୍ୟୁ ଚାଲି ଯାଉଛୁ। ଆଉ ଟିକେ ମୁଁ ଜୋରରେ ସ୍ପିଡ଼ ବି ନେଇକି ଧୀରେ ଧୀରେ ଚାଲୁଛି। ଏବେ ପରେ ଡାଇରେକ୍ଟ ଆମେ ତିଗିରିଆ ଦେଖେଇବି, ତିଗିରିଆ କ୍ରସ୍ କରିକି ଯାଉଛୁ। ଆଉ ଆଗକୁ ଦେଖନ୍ତୁ କେମିତି ଆମେ ମାନେ କୋଉ ଭଳିଆ ମେଘ ପବନ ଆଉ ଜଙ୍ଗଲ ଭିତରେ ଦେଇକି ଯାଉଛୁ ଦେଖନ୍ତୁ। ବହୁତ ଭଲ ଜାଗା ଥିଲା ବୁଲିବା ପାଇଁ। ଗଲାବେଳେ ବି ବହୁତ ଜାଗା ଅଛି, ବୁଲିକି ଦେଖିବେ, ଫଟୋ ବି ଅଛି, ଆପଣ ବୁଲିକି କରିବେ। ଦେଖନ୍ତୁ। ଆଜି ଆମେ ପହଞ୍ଚିଲୁ, ଖାଇବାକୁ ପହଞ୍ଚିଲୁ, ବରା ଖାଉଛୁ ଦେଖନ୍ତୁ। ସରିଲା ଖାଇବା, ଭଲ ଅଛି ବରା? ହଁ, କିଆ ଖାଇଯାଉ, ଧରା ଧରି ନାହିଁ। ହୁଁ? ଖା ଖା, ବଢ଼ିଆ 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 ଟେଷ୍ଟି ବରା ଥିଲା ଭାଇ। ବହୁତ ଭିଡ଼ ଦେଖୁନ, ଏତେ ଭିଡ଼ ଅଛି, ଲୋକ କହିବା କଥା ନୁହଁ। ଦୋକାନରେ ପ୍ରବଳ ଜୋରିଆ ଭିଡ଼, ଏତେ ଟେଷ୍ଟି ହେଉଛି। ଆପଣ ନୂଆପଡ଼ା ଛକରେ, ଛକର ଲାଷ୍ଟ ଆଡ଼କୁ ଏତେ ଭିଡ଼ ଏ ଦୋକାନରେ, ମାନେ ପଢ଼ୁ ପଢ଼ୁ ଶେଷ। ମାନେ ଘରକୁ ଆଉ ବର୍ଷା, ଲାଇନ୍ କଟିଗଲା। ଆଉ ଗୋଟେ ବର୍ଷା ହେଉଛି ଦେଖନ୍ତୁ, ମାନେ ଦେଖନ୍ତୁ ଭାଇ, ପୁରା ଲାଇନ୍ କଟିଗଲା। ଏତେ ବର୍ଷା ଆସିଲାଣି, ବର୍ଷା ପକେଇଲାଣି, ଯେମିତି ବାହାରେ ପୁରା ଅନ୍ଧାର ହେଇଛି।
ମୋବାଇଲ।
ବାହାରୁଛି ତ ବର୍ଷା ଛାଡ଼ି ଯାଇଛି, ତ ଏବେ ଆମେ ଟିକେ ବାହାରିବା ତାହେଲେ। ଆଉ ତ ହାଇ ଫ୍ରେଣ୍ଡସ୍, ବହୁତ ବର୍ଷା ହେଉଥିଲା ବାଟରେ, ମାନେ କିଛି ବି ଅଧିକା ସୁଟ୍ କରି ହେଇପାରିଲାନି। ତ ଏବେ ଜଷ୍ଟ ଆସିକି ଆମେ ପହଞ୍ଚିଲୁ ଘରେ। ତ ଆପଣ ଦେଖିପାରୁଥିବେ କେତେ ଓଦା ହେଇଛି, ଆଉ ସେପଟ ଘରେ ବି କିଛି ବର୍ଷା ବି ହେଇଛି ସେପଟ ଘରଟାରେ। ତ ଆଜିକା ବ୍ଲଗ୍ଟା ଏଇଠି ରଖିବା, ନେକ୍ସଟ ଦେଖା ହେବା।